ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି ଯେଉଁ ରାଜାଙ୍କ ଭୋଜି ବିଷୟରେ ଗପ ଶୁଣିଥିଲେ ଆଉ ପଢ଼ିଥିଲେ, ଆଜି ତାର ଦ୍ୱିତୀୟ ଭାଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର ପାଠପଢ଼ା ପରେ ତୁମେ ଡ, ଢ, ଧ ଅକ୍ଷର ଚିହ୍ନି ପାରିବ, ତ, ଲ, ଳ ଅକ୍ଷର ଲେଖିପାରିବ, ସମାନ ସଂଖ୍ୟକ ଜିନିଷ ଗଣି କହିପାରିବ। ମନେ ରଖ, ଏତିକି କଥା ଯେମିତି ନିଶ୍ଚିତ ଶିଖିବ। ଏବେ ତୁମେ କହିଲ, ଏଇଟା କ'ଣ?
ଡବା।
ଡବା। ଏଇଟା ପଢ଼।
ଢୋଲ।
ଏଇଟା?
ଡଙ୍ଗା।
ଏଇଟା?
କଢ଼।
ଏଇଟା?
ଜାଲ।
ତାପରେ?
ଶଗଡ଼।
ଶଗଡ଼।
ମାଙ୍କଡ଼।
ପଢ଼ି ବି ପାରୁଛ ନାଇଁ? ଠିକ ଅଛି। ଚିତ୍ର ସହ ସିନା ପଢ଼ିଦେଲ, ପରେ ମୁଁ ତୁମକୁ ଚିତ୍ର ନଥାଇ ବି ପଚାରିବି ଯେ ଭଲକରି ଚିହ୍ନିଥିବ। ଏବେ ଆମେ ଏମିତି ପଢ଼ିବା। ଏବେ ପଢ଼।
ଡବା।
ଡବା। ଗଲୁ?
ଢୋଲ।
ଢୋଲ। ସୁମନ?
ଡଙ୍ଗା।
ଟୁକୁ?
କଢ଼।
ଖୁସି?
ଜାଲ।
ଜାଲ। ସୁମନ?
ଶଗଡ଼।
ଏଇଟା ଟୁକୁ ପଢ଼ିବ।
ମାଙ୍କଡ଼।
ବାহ, ମୁଁ ଭାବୁଥିଲି ତମେ ପଢ଼ିପାରିବନି, ବଢ଼ିଆ ପଢ଼ିଦେଲ। ଆଉ ମନେ ରଖ, ଯଦି ବାରମ୍ବାର ନ ପଢ଼ିବ ଭୁଲି ଯାଇପାର। ସବୁଦିନ ଟିକେ ଟିକେ ପଢ଼ୁଥିବ, ଠିକ ଅଛି?
ହଁ ସାର୍।
ଏଇଟା ମୋତେ ଦେଖିଲ, ପ୍ରଥମ ଧାଡ଼ିରେ ଚଢ଼େଇ କେତୋଟି ଅଛି?
ପାଞ୍ଚଟି।
ବାବା, କେତେ ଶୀଘ୍ର କହୁଛ ଆଉ। ତାପରେ ମୂଷା କେତୋଟି ଅଛି?
ଛଅଟି।
ଆଉ ମାଛ?
ଆଠଟି।
ପୁରା ଗଣି ଦଉଛ, ଗୁଡ୍। ଏବେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। ଏଇଠି କେତେଟା ଜିନିଷ ଅଛି ଆଉ ସମାନ ସଂଖ୍ୟକ ଜିନିଷ ବି ଅଛି। ତମକୁ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ପ୍ରଥମେ ଖୁସି ଗାର ଟାଣିବ। ଆମ୍ବ, ଆମ୍ବକୁ କେଠିକି ଯୋଡ଼ିବ? ଏଇଟା ଯଦି ଆମ୍ବ ହେଲା, କୋଉଠିକି ଯୋଡ଼ିବ? ଦେଖିଲ ଖୁସି ଯୋଡ଼ୁଛି କେମିତି। ଖୁସି ଯୋଡ଼ିଲା। ୟେସ୍, ହଁ, ଠିକ ଅଛି, ଠିକ ଅଛି। ବାহ, ବହୁତ ବଢ଼ିଆ। ଏବେ ଗୁଲୁ ଯୋଡ଼ିବ। ଗୁଲୁ ଫୁଲକୁ ଯୋଡ଼ିବ। ଏଇଠି ଅଛି ଫୁଲ, କୋଉଠି ଯୋଡ଼ିବୁ କିରେ? ଆରମ୍ଭ କର। ୟେସ୍, କୁଆଡ଼େ ଯାଉଛ? ନାଇଁ ନାଇଁ, ସିଧା ଫୁଲ ପାଖକୁ। ହଁ, ବାহ, ପୁରା ସିଧା ଯୋଡ଼ିଦେଲା। ଆଉ ଗୁଲୁକୁ ଟିକେ ତାଳି ଦିଅ। ଆଚ୍ଛା, ମତେ କହିଲ ଟୁକୁ, କେତୋଟି ଶୁଆ ଅଛି?
ତିନୋଟି।
ତିନୋଟି। ତାହେଲେ କୋଉଠିକି ଯିବ? ଏଇ ଦେଖିବା, ତମେ ଯୋଡ଼ିବ। ଆଉ ଯୋଡ଼, ଆରମ୍ଭ କଲ। ହଁ, ଠିକ ଅଛି, ଚାଲ ଚାଲ। ୟେସ୍, ବାହ ଟୁକୁ, thank you. ବର୍ତ୍ତମାନ ସୁମନର ପାଳି। ଦେଖିବା ସୁମନ କଦଳୀକୁ କେମିତି ଯୋଡ଼ିବ। ସୁମନକୁ ତ ସହଜ ହେଇଗଲା। ଆଉ ସୁମନ, ଆରମ୍ଭ କର। ଓକେ, ବାସ୍ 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 ବାସ୍, ଭେରି ଗୁଡ୍, ଭେରି ଗୁଡ୍। ସୁମନକୁ ବି ତାଳି ଦେଇଦିଅ। ପୁରା କରିଦେଲ। ଏବେ ଯେତିକି ଅଛି ସେତିକି ଚିତ୍ର ଆଙ୍କିବ ଆଉ ସେଇ ସଂଖ୍ୟାଟା ଲେଖିବ, ହେଲା? ପ୍ରଥମେ ଖୁସି ଆଙ୍କିବ। ଖୁସି ଆଙ୍କ। କେତେଟା ତାରା ଅଛି?
ଛଅଟି।
ତାହେଲେ ଛଅଟି ତାରା ଆଙ୍କିବ। ଖୁସି, ଆଙ୍କିଲୁ ଦେଖିବା। ବା, ଖୁସି ବଢ଼ିଆ ଆଙ୍କୁଛି। ଆଉ ହଁ, ଗୋଟେ ହେଲା। ଶୀଘ୍ର ଟିକେ ଆଙ୍କ। ଦୁଇଟା ହେଇଗଲା, ତିନିଟା ହେଇଗଲା। ଖୁସି କେତେ ଶୀଘ୍ର ଶୀଘ୍ର ଆଙ୍କୁଛି ଆଉ। ବଢ଼ିଆ ବଢ଼ିଆ ବଢ଼ିଆ, ଗୁଡ୍। ଚାରିଟା। କେତେଟା ହବ କିରେ?
ଛଅଟା।
ଛଅଟି। ତାହେଲେ ଠିକ ଠିକ ଆଙ୍କୁଛି ନାଇଁ କି? ହଁ, ଖୁସି ଛଅ ଲେଖିପାରିବ?
ହଁ ସାର୍।
ଆଚ୍ଛା, ଲେଖିଲ? ହଁ, ଲେଖ ଲେଖ।
ୟେସ୍ ୟେସ୍ ୟେସ୍, ବାସ୍, ଭେରି ଗୁଡ୍, ବହୁତ ବଢ଼ିଆ। ଗୁଲୁ, ପାନ କେତୋଟି ଅଛି କହିଲୁ?
ଚାରିଟି।
ଚାରିଟି। ପାନ ଆଙ୍କି ପାରିବୁ?
ହଁ ସାର୍।
ଆଙ୍କିଲୁ ଦେଖିବା। ବା ବା ବା, ବଢ଼ିଆ ଆଙ୍କୁଛି ଆଉ। ଆରେ ଗୁଲୁ ସୁନ୍ଦର ଚିତ୍ର କରୁଛି। ଏଇଟା ଟିକେ ବଙ୍କା ହେଇଗଲା ଗୁଲୁର। ଏଇଟା ଦେଖିବା, ଏଇଟା ବହୁତ ବଢ଼ିଆ କଲା। ହଁ, ଆଉ ଗୁଲୁ ଆଉ ହଁ, ଭେରି ଗୁଡ୍, ଭେରି ଗୁଡ୍, ହେଇଗଲା। ଚାରି ଲେଖିପାରିବ ଟି ଗୁଲୁ? ଚାରି ଲେଖିଲ, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଟୁକୁ, ତୀର କେତେଟା ଅଛି?
ତିନୋଟି।
ତିନୋଟି। ତୀର ଆଙ୍କି ପାରିବ ଟି? ଆଉ ମୁଁ କହିବା ପୂର୍ବରୁ କ'ଣ ଆଙ୍କିଲଣି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଆଙ୍କି ପକା, ଆଙ୍କି ପକା। ଏକ ହେଇଗଲା ନାଇଁ? ଆଚ୍ଛା, ତାପରେ ହୁଁ ହୁଁ ଗୁଡ୍। ଆରେ ଆଉ କାହିଁ ଆଙ୍କୁଛ? ତିନିଟା ଅଛି ପରା। ଓହୋ, ହଉ ହଉ, ହେଲା ହେଲା, ଭେରି ଗୁଡ୍, ବହୁତ ବଢ଼ିଆ କରୁଛ। ଏବେ କ'ଣ କରିବା ଟୁକୁ?
ଆଜ୍ଞା।
ତିନି ଲେଖିପାରିବ ଟି?
ଆଜ୍ଞା ସାର୍।
ଲେଖ ଦେଖି। ହୁଁ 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 ହୁଁ, ଗୁଡ୍ ଗୁଡ୍, ବା। ଏବେ ଅକ୍ଷର ଲେଖିବା। ପ୍ରଥମେ ଖୁସି ଲେଖିବ। ଖୁସି, ଟ ଲେଖ।
ଲେଖୁଛି ସାର୍।
ହୁଁ ହୁଁ ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ଖୁସିର ଅକ୍ଷର ଭାରି ସୁନ୍ଦର, କେତେ ସୁନ୍ଦର ଟ ଲେଖିଦେଲା। ଆଉ ଏବେ ଦେଖିବା ସୁମନ କେମିତି ଲେଖୁଛି। ସୁମନ, ଲେଖିବ?
ହଁ ସାର୍, ମୁଁ ଲେଖି ଜାଣିଛି, ଲେଖିବି।
ଆଉ ଲେଖ, ଆରମ୍ଭ କର। ବାহ, ଆରେ ସୁମନ ବି କେତେ ସୁନ୍ଦର ଲେଖୁଛି। ଆଉ ଏବେ କିଏ ଲେଖିବ?
ସାର୍, ମୁଁ।
ହଁ, ଗୁଲୁ ଲେଖିବ ନାଇଁ? ଏଇଟା କ'ଣ ଲେଖିବ କହିଲ?
ସାର୍, ଳ।
ହଁ, ଲେଖ। ହଁ ହଁ ହଁ, ଗୁଡ୍ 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 ଗୁଡ୍। ବାহ, ବଢ଼ିଆ ବଢ଼ିଆ, ସମସ୍ତେ ବଢ଼ିଆ ଲେଖିଲ। ଠିକ ଅଛି, ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ। ଆଜି କେତେ କାମ, ତମେ ବେଶୀ କାମ କରିଛ, ମୁଁ କମ କରିଛି, ସେଇଥିପାଇଁ କି ସମସ୍ତଙ୍କୁ ବେଶୀ ବେଶୀ ଧନ୍ୟବାଦ। ନମସ୍କାର।
ନମସ୍କାର।